ନମସ୍କାର, ଫର ଏ ଚେଞ୍ଜର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ପୁରୁଣା ରାସ୍ତାର ମରାମତି ଓ ସମ୍ପ୍ରସାରଣ ଦାବି ନେଇ ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାରବାଟୀରେ ଆୟୋଜିତ ହେବ ଏଲ୍ସିଏଲ୍ ବା ଲିଜେଣ୍ଡସ୍ କ୍ରିକେଟ ଲିଗ୍। ତେବେ ସେପ୍ଟେମ୍ବର 20 ତାରିଖରୁ ଅକ୍ଟୋବର 10 ତାରିଖ ମଧ୍ୟରେ ଦେଶର ପାଞ୍ଚଟି ଭେନ୍ୟୁରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଗୁଣିଗାରେଡ଼ି ସନ୍ଦେହରେ ଜଣେ ବ୍ୟକ୍ତିକୁ ହତ୍ୟା କଲେ ଗାଁ ଲୋକେ। କୌଶଳକ୍ରମେ ଖସି ପଳାଇଲେ ଦୁଇ ପୁଅ। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଦୁକାବାହାଲ ପଞ୍ଚାୟତ ଟିଟିଗୁଡ଼ା ଗାଁରୁ। ଦୁଇ ମାଝୀଙ୍କ ସହ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଗାଳି କରିଥିଲେ। ଗାଁ ଲୋକ ଏକାଠି ହୋଇ ବିଳମ୍ବିତ ରାତିରେ ବାପା ଓ ଦୁଇ ପୁଅକୁ ପ୍ରଥମେ ବାନ୍ଧି ଦେଇ ନିର୍ଧୁମ ପିଟିଥିଲେ। କୌଶଳକ୍ରମେ ଦୁଇ ପୁଅ ଦୁର୍ଯ୍ୟ ମାଝୀ ଓ ଲାଲୁ ମାଝୀ ଖସି ପଳାଇଲେ। କିନ୍ତୁ ପିତା ଦଇ ମାଝୀ ସେଠାରୁ ଖସି ପଳାଇ ନ ଯାଇପାରିବାରୁ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧା ଜଙ୍କିଆ ଥାନା ତଳମୋଟାରେ ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ରାତିରେ ଘର ଛାତ ଉପରେ ଶୋଇଥିବା ସମୟରେ ରଘୁ ମହାରଣାକୁ ଏକ ପଥର କିମ୍ବା ହାତୁଡ଼ିରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ପୁଲିସ ଖବର ପାଇ ଅଧିକ ତଦନ୍ତ ଆରମ୍ଭ କରିଛି। ପୂର୍ବତନ ବିରୋଧୀ ଦଳ ନେତା ତଥା ବିଧାୟକ ପ୍ରଦୀପ୍ତ ନାୟକଙ୍କୁ ଭେଟିଲେ ବାଚସ୍ପତି, ମନ୍ତ୍ରୀ ଏବଂ ବିଧାୟକ। ତେବେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିବା ବେଳେ ପ୍ରଦୀପ୍ତଙ୍କୁ ଭେଟିଲେ ଓଡ଼ିଶା ବିଧାନସଭାର ଏକ ଟିମ୍। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍। ବାସଭବନ ସମେତ କାର୍ଯ୍ୟାଳୟରେ ରେଡ୍ କରିଛି ସିବିଆଇ। ଶ୍ରୀ ମିଶ୍ରଙ୍କ ଦୁଇଟି ସ୍ଥାନରେ ପୃଥକ ପୃଥକ ଭାବେ ରେଡ୍ କରିଛି। ତେବେ କେଉଁ କାରଣରୁ ରେଡ୍ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଟ୍ରେନ୍ ଲାଇନ୍ରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଛି ଜିଆର୍ପି ପୋଲିସ। ସେ ଏକ ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲରେ କାମ କରୁଥିଲେ। ତାଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଜଣାପଡ଼ିଛି। ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟି ନେଲେ 10 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ସିମୁଳିଆ ଥାନା ଡୁଙ୍ଗୁରିଆ ବଜାରରେ ଦୁଇ ଜଣ ବାଇକ୍ରେ ମାସ୍କ ପିନ୍ଧି ଚାରିଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଛନ୍ତି। ତେବେ ଘଟଣାସ୍ଥଳରେ ଏକ ପଲସର ବାଇକ୍ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। କମିଶନରେଟ୍ ପୁଲିସର ବଡ଼ ଧରଣର ଅଦଳବଦଳ ହୋଇଛି। ପାଞ୍ଚ ଜଣ ଏସ୍ପି ର୍ୟାଙ୍କର ଅଫିସରଙ୍କୁ ଇନଚାର୍ଜ ଆଇଆଇସିରୁ ଏସ୍ପି ପଦବୀକୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ଦୁଇ ଜଣ ଏସ୍ପିଙ୍କୁ ନୂଆ ସ୍ଥାନକୁ ବଦଳି କରାଯାଇଥିବା ବେଳେ ଏସ୍ଆଇରୁ ଆଇଆଇସିକୁ ପ୍ରମୋସନ ପାଇଥିବା ଅଫିସରମାନଙ୍କୁ ଥାନା ଦାୟିତ୍ୱ ଦିଆଯାଇଛି। ତେବେ ସମୁଦାୟ 31 ଜଣ କର୍ମଚାରୀଙ୍କୁ ଅଦଳ ବଦଳ କରାଯାଇଛି ଏବଂ ବଦଳରେ ପାଞ୍ଚ ଜଣ ମହିଳା ସାମିଲ ଅଛନ୍ତି। ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି ଲୋକ। ଏନେଇ ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 87% ଅର୍ଥାତ୍ ରାଜ୍ୟର 2 କୋଟି 82 ଲକ୍ଷ ଲୋକ ନେଇନାହାନ୍ତି ବୁଷ୍ଟର ଡୋଜ୍। ଆସିବା ପରବର୍ତ୍ତୀ ଖବରକୁ। ଗୋମାତାକୁ ହତ୍ୟା କରି ପରସୁଛନ୍ତି ମାଂସ। ଖୁଲମ ଖୁଲା ହୋଟେଲରେ ବିକ୍ରି କରୁଛନ୍ତି ଗୋମାଂସ। ଭଦ୍ରକରେ ମାଂସ କଟା ହୋଇ ପ୍ଲେଟ୍ରେ ବି ପରସା ଯାଉଛି ଗୋମାଂସ। Odisha Prevention of Cow Slaughter Actor ଖୋଲା ଉଲ୍ଲଂଘନ ହେଉଛି। ଆଉ ସବୁ ଜାଣିବି ପୋଲିସ ଚୁପ୍, ପ୍ରଶାସନ ଚୁପ୍ ଏବଂ ସରକାର ବି ଚୁପ୍। ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ଓଡ଼ିଆ ପୁଅ ତଥା ଯୁବ ସଫ୍ଟୱେୟାର ଇଞ୍ଜିନିୟର ଅଙ୍କନ କୁମାର ପାତ୍ର। ସେ ଗତ 31 ତାରିଖରେ ନୂଆଦିଲ୍ଲୀ ନୋଏଡାସ୍ଥିତ ଜାତୀୟ ସ୍ତରୀୟ Mister, Miss, Mrs Universe King and Queen ପ୍ରତିଯୋଗିତାରେ ବ୍ରାଣ୍ଡ ମଡେଲ ଆମ୍ବାସଡର ଟାଇଟଲ ହୋଇଛନ୍ତି। ତେବେ ପେଶାରେ ସେ ଜଣେ ଇଞ୍ଜିନିୟର। ଶ୍ରୀଲଙ୍କା ସଂସଦରେ ମୋଦିଙ୍କୁ ଭୂୟସୀ ପ୍ରଶଂସା। ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମସିଂହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଶ୍ରୀଲଙ୍କାକୁ ସଙ୍କଟ ସମୟରେ ସହାୟତାର ହାତ ବଢ଼ାଇଥିଲେ ଭାରତର ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦିଙ୍କର ଏହି ସହାୟତାକୁ ଶ୍ରୀଲଙ୍କା ସଂସଦରେ ବହୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି ରାନିଲ। ରାଗିଂର ମୂଳ ଉତ୍ପାଟନ କରିବାକୁ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଏବେ କିଛିଦିନ ହେବ ରାଗିଂ ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା, ଯାହା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ଏହି ଗାଇଡଲାଇନ୍ ଅନୁସାରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମଧ୍ୟ ସତ୍ୟପାଠ ଦାଖଲ କରିବେ। ଆସିବା ପରବର୍ତ୍ତୀ ଖବରକୁ। ହାଇକୋର୍ଟରେ ବାବୁସାନଙ୍କ ଜାମିନ ଆବେଦନର ଅନ୍ତ। ତେବେ ତଦନ୍ତରେ ସହଯୋଗ କରୁଥିବାରୁ ଅନ୍ତ ଘଟାଇଲେ ହାଇକୋର୍ଟ। ଉଭୟ ସରକାରୀ ଓ ବାବୁସାନଙ୍କ ଓକିଲ ଏନେଇ ହାଇକୋର୍ଟକୁ ଜଣାଇଥିବା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।